ଚୋର ନୁହେଁ ସେ ରାତି ବୁଲସି, କୃଷ୍ଣ ନୁହେଁ ସେ ବଇଁଶୀ ବଜାସି। କାଣା ଏ ସେଟା?
ମତୁଆଲ।
ଏ ମାଗୋ।
ନାଇଁ।
ମତୁଆ।
କ୍ୱେଶ୍ଚନଟା ଭଲ କରି ଟିକେ କହିଦେ।
ଚୋର ନୁହେଁ ସେ ରାତି ବୁଲସି, କୃଷ୍ଣ ନୁହେଁ ସେ ବଇଁଶୀ ବଜାସି। ବୋଲେ ମତୁଆଲ ବଇଁଶୀ ବଜାସି ବୋଲା।
ଚୋର ନୁହେଁ କିନ୍ତୁ ରାତି ବୁଲସି, କୃଷ୍ଣ ନୁହନ୍ କିନ୍ତୁ କୃଷ୍ଣ ବଇଁଶୀ ବଜାସି।
ପୁଲିସ।
ପୁଲିସ ବଇଁଶୀ ବଜାସି।
ବେଲେ ସେ ତାର ଗାଡ଼ିର ହର୍ନ ନା ଥିସି, ସେ ଉପରେ କିନରୁ ଥିସି।
ଏ ବୁଆ।
ଆଉ ଟିକେ ବତି ଜଲୁ ନାଇଁ।
ଖାଲି ରାତି ବୁଲସି, ଦିନେ ନା ବୁଲେ।
ଚୋର ଦିନ ବେଲେ ଯିବା ବୋଲେ ମାର ନାଇଁ ଖାଇବା।
ଯେ
ଚୋର ନୁହେଁ ସେ ରାତି ବୁଲସି।
ଅଧା ଚୋର ମାନେ ତ ଦିନେ ବି ଚୋରି କରସନ୍।
ନାଇଁ, ହେଟା ଡକାୟତ ମାନେ ବନ୍ଧୁକ ଧରିକିରି ଯାଇକିରି ଏଟା କରସନ୍ ଚିନ୍ତାଇ।
আমি ନୂଆଖାଇ ନନି, ନୂଆଖାଇ ନନି, ନୂଆଖାଇ ନନି।
ମାଏଟ୍ ଫାଟଲେ ଶାଗୁଆ ଫସଲ, ମାଏଟ୍ ଫାଟଲେ ଶାଗୁଆ ଫସଲ, ବାଦଲ ଫାଟଲେ ବର୍ଷା, ଦିହିକେ ଉଶାସ ଉଠାନ ଫାଟଲେ, ଗୁରସ୍ ଫାଟଲେ କ୍ଷୀରସା। ତ ଆମର ପାଖେ ଅଛନ୍ ତ୍ରିଷା, ଆଉ ସେ ଆସିଛନ୍ ଗୋଡ଼ଭଗାରୁ। ତ ଇନକେ ଆସିକିରି କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ। ଆଉ ମୁଇଁ ଗୋଡ଼ଭଗାରୁ ନା ଆସି ଅତାବିରାରୁ ଆସିଛେ।
ଆଚ୍ଛା, ତୁମେ ତ ବୋଇଲ ମୁଇଁ ଗୋଡ଼ଭଗାରୁ ଆସିଛେ।
ମୁଇଁ ତ ଅତାବିରା କହିଲି, ଆପଣ ହେନ୍ତା ଶୁନଲେ।
ହେନ୍ତା ବୋଇଲେ ଡାକ୍ତରକେ ଟିକେ ଦେଖାବାର ପଡ଼ବା ସେନେ କାନ୍।
ହଁ। ହଁ, ଆସବ। ମୋର୍ ନାନା ଡାକ୍ତର ହେଇଛନ୍, ହେତା କନେ ଆସବ, ଆମେ ଦେଖେଇଦେମୁ।
ଯେ ଶୁନ ତ, ଇ ତମର ଘରେ ରବର ରୁବରା ନାଇଁ ନ, ଏଟା କାଣା ଢିଲି ନେଇଛ?
କହ ତ। ରବର ରୁବଡ଼ା ଅଛେ ଯେ ଆଜକାଲି ଟିକେ ଷ୍ଟାଇଲ ନାଇଁ କଲେ ହେବା କେ?
ବୁଆ ଗୋ, ତମର ଷ୍ଟାଇଲ ଟିକେ ରାସ୍ତାରେ ଦେଖିକିରି ଯିବ।
ହଁ।
ଘୁଡ଼ା ଘୁଡ଼ି ଦେଖିଲେ ମୋର ଲେଞ୍ଜ ବୋଲି ଭାଲ ତମର ପଛେ ଦୌଡ଼ି ଦୌଡ଼ା ଯିବା।
ନାଇଁ ଗୋ, ହେନ୍ତା ନାଇଁ କରନ୍।
ତ ଡର ଲାଗୁଛେ ଭେଲ?
ନାଇଁ, ଡର ତ ନାଇଁ ଲାଗବାର ଯେ, ବାକି କ୍ୱେଶ୍ଚନ ମାନେ କେନ୍ତା କେନ୍ତାଟା ଆସବା ଯାଇ ଟିକେ।
ହେଟା ତ କିଏ କିଛି କରି ନାଇଁ ପାରନ୍, ତମର ଉପରେ ନିର୍ଭର କରୁଛି।
ହେଟା ତ।
ଦେଖିକିରି ନାଇଁ ଡରବ, କ୍ୱେଶ୍ଚନ ଶୁନିକିରି ବଢ଼ିଆ ଆନ୍ସର ଦେବ।
ହଁ। ହଁ।
Best of luck.
Thank you.
ଏ ବୁଆ, ମୋର୍ ଲେଖେନ୍ଟା ଗୋଟେ ଗାଁରେ ମୋର୍ ଲେଖେନ୍ଟା ଗୋଟେ ଦେଖବାର୍ କେ ମିଲୁଛେ, ପୁରା ସାକ୍ଷାତ ମିଲି ମକର ବଲମି ଆଷ୍ଟାନୁ।
ହଁ, ଚାଲ, ଆରେ ଧର ମକର କେ ହେମା ଯେ ମକର।
ଏ ବୁଆ, ମୁଇଁ ତ ପଦେ କହିଲା 10 ପଦ ଲେ ଦଉଛ। ବଢ଼ିଆ ବଢ଼ିଆ। କ୍ୱେଶ୍ଚନ କେ ଯିମା, ପୁରା ସହଜିଆ କ୍ୱେଶ୍ଚନଟା ହେଲା। ଚୋର ନୁହେଁ ସେ ରାତି ବୁଲସି, କୃଷ୍ଣ ନୁହେଁ ସେ ବଇଁଶୀ ବଜାସି। କାଣା ଏ ସେଟା?
ମତୁଆଲ।
ଏ ମାଗୋ।
ନାଇଁ।
ମତୁଆ।
କ୍ୱେଶ୍ଚନଟା ଭଲ କରି ଟିକେ କହିଦେ।
ଚୋର ନୁହେଁ ସେ ରାତି ବୁଲସି, କୃଷ୍ଣ ନୁହେଁ ସେ ବଇଁଶୀ ବଜାସି। ବୋଲେ ମତୁଆଲ ବଇଁଶୀ ବଜାସି ବୋଲା।
ଚୋର ନୁହେଁ କିନ୍ତୁ ରାତି ବୁଲସି, କୃଷ୍ଣ ନୁହନ୍ କିନ୍ତୁ କୃଷ୍ଣ ବଇଁଶୀ ବଜାସି।
ପୁଲିସ।
ପୁଲିସ ବଇଁଶୀ ବଜାସି।
ବେଲେ ସେ ତାର ଗାଡ଼ିର ହର୍ନ ନା ଥିସି, ସେ ଉପରେ କିନରୁ ଥିସି।
ଏ ବୁଆ।
ଆଉ ଟିକେ ବତି ଜଲୁ।
ତୁମେ ଖାଲି ରାତି ବୁଲଲାଟାକେ ମତୁଆଲ ବଏଲ ଦେଲ, ସେ ଯେନ୍ କୃଷ୍ଣ ଲେଖେ ଯେନ୍ ବଇଁଶୀ ବଜା ସେ ଜିନିଷକେ ବି ମାର୍କ କର। ଏତ୍କି ବି ହିଣ୍ଟ ଦେଇ ଦଉଛେ କି ସମସ୍ତଙ୍କର ଘରେ ସେ ଜିନିଷଟା ଥିସି, ହେଟା ତ ଜାନିପାରବ ଏଛିନି ଲେଖେନ୍ ଲାଗୁଛି।
ସମକର ଘରେ ସେ ଜିନିଷ ଥିସି ପରେ।
ହଁ, ସେଟା ସବକ୍ରିର ଘରେ, ଯେନ୍ତା ବି ଘରେ ତାଉ ଥିବାରଟା ପୁରା ସାରା।
ନାଇଁ।
ଖାଲି ରାତି ବୁଲସି, ଦିନେ ନା ବୁଲେ।
ଚୋର ଦିନ ବେଲେ ଯିବା ବୋଲେ ମାର ନାଇଁ ଖାଇବା।
ଯେ
ଚୋର ନୁହେଁ ସେ ରାତି ବୁଲସି।
ଅଧା ଚୋର ମାନେ ତ ଦିନେ ବି ଚୋରି କରସନ୍।
ନାଇଁ, ହେଟା ଡକାୟତ ମାନେ ବନ୍ଧୁକ ଧରିକିରି ଯାଇକିରି ଏଟା କରସନ୍ ଚିନ୍ତାଇ। ଚୋର ମାନେ ଯେନ୍ଟା ଆଗ ସିନ୍ଧି ଚୋର ଗାଁ ଗହଳି ଥିଲେ, ମାନେ ଦିନ ବେଲେ ନାଇଁ ଯାଉଥାଇ। ଏମାନେ ତ ଏନ୍ତା ଚୋର ଥିଲେ ଯେ ଯାଇକିରି ଘରେ ମାନେ ଚୋରି କରି ସାରିଲା ପରେ ତାଙ୍କର ପଖାଲ ଫୁକିଲ ଯେନ୍ ବାସି ପଖାଲ ଥିଲା ହେଟା ଖାଇକିରି ବି ପଳେଇ ଆଉଥିଲେ ହାଣି ଉବରେଇକିରି। ଆର୍ କେତେ ବଦମାସ ତ ମାନେ କାଣା କରୁଥିଲେ ଯେ ନାଇଁ କହେ। ନାଇଁ ବା ପାସ୍ କହିଦିଅ ଆନ୍ସର।
ମଶା ଏ।
ଯେ ହେ ବଇଁଶୀ କେନ ବଜାସି?
ହଁ, ହେ ଯେନ୍ ଗୁନୁ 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 କରସି ଆର୍ କାଣା ଏଇଟା
ଉଁ କରସି ଯେ।
ଏଟା ବଇଁଶୀ ଥୋଡ଼ି
ଉପଲକ୍ଷ୍ୟ ପରେ।
ଏ ମା।
ଆର୍ କାଣା ମଶା ବଇଁଶୀ ଧରିକିରି ଫୁକବା?
ତ ଫୁର ଫୁର କରସି ହେନ୍ତା କହି।
ନାଇଁ, ଯେନ୍ଟା ଆଗର ବଖାନି ମାନ ଅଛେ ହେନ୍ତା ନା।
ହଁ।
ଆଉ ସେ କାଣା ଚୋର ଆଏ? ମଶା ଚୋର ନିହେ।
କିନ୍ତୁ ରାତି ବୁଲସି।
ଦିନେ ବି ତ ବୁଲସି।
ହେଟା ଆଜିର କାଲି ଟାଉନିଆ ମଶା।
ଗାଁନୁ ବି ବୁଲସି।
ଆଘ ଗାଁ ଗହଳିରେ କେଭେ ଦିନ ବେଲେ ମଶା ନାଇଁ ହେଲା।
ହେ ତ ବୁଲୁଛନ୍।
ନାଇଁ, ଏବେ ଏଇଟା ମଡର୍ଣ୍ଣ ଯୁଗ ହେଲା ନା, ଆମେ ସେ ଗାଁ ଗହଳିକେ ବେଶୀ ଯାଉଛୁ। ଆମେ ବଖାନିକେ କାଟି ନେମା ବୋଲେ କେନ୍ତା ହେବା? ହେଲା, ଆଜିର ମଡର୍ଣ୍ଣ ଚାଲରେ ଚାଲ ବୋଲେ ନାଇଁ ଚାଲେ ନା। ବୋଲେ ମଶା ଚୋର ନୁହେଁ, ରାତି ବୁଲସି, କିନ୍ତୁ କୃଷ୍ଣ ବି ନୁହେଁ, ବଇଁଶୀ ଲେଖାନ୍ ଫୁକସି, ମାନେ ହେନ୍ତାଟା ଲାଗିପାରେ ହେନ୍ତା। ଏଇଟା ସମ୍ବଲପୁରୀରେ ବଖାନି ଢଗ ଢମାଲି ମାନେ ହେନ୍ତା ହିଁ ଆସି। ଓକେ, ବହୁତ ବଢ଼ିଆ, ସୁନ୍ଦର, କନଫିଡେଣ୍ଟ ମାନବାକେ ପଡ଼ବା ଯେ କିଛି ସେ ମାନେ ଯୁକ୍ତି କରିପାରୁଛି।
ମୋନୁ ବଢ଼ି କରି ସାର୍।
ତାର ବଡ଼ ସାଙ୍ଗେ ବହୁତ ଯୁକ୍ତି କରବା। ନେକ୍ସଟ।
ବହୁତ ବଢ଼ିଆ ଲାଗଲା ତମର ସବୁ କଥା ଶୁନିକିରି।
Thank you ma'am.
ପ୍ରସିଦ୍ଧ ହୁମାର ବକ୍ର ମନ୍ଦିରର ଶିବ ମହାପ୍ରଭୁଙ୍କର ନାଁଟା କାଣା?
କୁମାର।
ହୁମାର।
ଭିଲେଶ୍ୱର।
ଠିକ ଆଉଛ, କହ।
କହୁଛ, ଆଉ ଟିକେ ଭଲସେ।
ବିଶ୍ଲେଶ୍ୱର।
ବିଶ୍ଲେଶ୍ୱର ପାଖାପାଖି ଅପଭ୍ରଂଶ କରିଦଉଛ ତମେ, ନିଜେ ଗୋଟେ ନାଁ ଦେଇ ଦଉଛ ତମେ। ହୁମାର ବକ୍ର ମନ୍ଦିରର ନାଁ ଗୋଟେ ବାବା ଲଗେଇକିରି କହେସନ୍। ହଁ, ହେ ପାଖାପାଖି ବଢ଼ିଆ କହୁଛ, ଆସ।
ବିଲେଶ୍ୱର।
ହଁ।
ହେନ୍ତା କାଣା ଗୋଟେ ଥିଲା।
ହଁ, କାଣା ଗୋଟେ ଥିଲା ପରେ।
ଅଧା ଅଧା ଆସୁଛି ମୁଖେ ବଲ।
ଅଧା ଅଧା ଆସୁଛ। ବାର ଲାଇଟ୍ ଜଲୁଛେ, ବକ୍ ବକ୍ କରୁଛେ, ଜଲି ଯାଉ। ବି ଲେ ସ୍ୱର ବି ଲଗେଇ ଦଉଛ, ମଝିରେ ଗୋଟେ ଅକ୍ଷର ଭୁଲ କରିଦଉଛ ଖାଲି।
ଭିଲେଶ୍ୱର।
ଭିଲେଶ୍ୱର ନାଇଁ, ବି ଲେ ଲଗଉଛ, ସ୍ୱର ବି ଲଗଉଛ, ସବୁ ଠିକ ଅଛି, ବି ପରେ ଗୋଟେ ଅକ୍ଷରରେ ଭୁଲ କରୁଛ ତମେ।
ବିମଲେଶ୍ୱର।
ବାପରେ, ଇଟା ସେ କହେସନ୍ ବାର କାଣା, ଆମେ ସେ ଚୋକ୍ ଲଗାଲେ ଯାଇ। ବିମଳେଶ୍ୱର ବାବା, ହୁମାର ପ୍ରସିଦ୍ଧ ବକ୍ର ମନ୍ଦିର ବାବାଙ୍କର ନାଁ, ଭଗବାନଙ୍କର ନାଁ, ଶିବଙ୍କର ନାଁ ହଉଛେ ବାବା ବିମଳେଶ୍ୱର ବାବା। ହେଲା, ମୋର କ୍ୱେଶ୍ଚନ୍ ଗୋଟେ ମଡର୍ଣ୍ଣ କ୍ୱେଶ୍ଚନ୍, ବଡ଼ା ମଡର୍ଣ୍ଣ ଟିକେ ଲାଗୁଛ। ଆଲବମ୍ ଫାଲବମ୍ ତ ଦେଖୁଥିବ, ସମ୍ବଲପୁରୀ ଗୀତ ଫିତ ମାନ।
ହଁ, ଦେଖସି।
ଏ ବଉଲ ଗୀତ ଦେଖିଛ?
ହଁ।
ଏ ବଉଲ ଗୀତରେ ଗୋଟେ ପ୍ରସିଦ୍ଧ ନାୟିକା ଥିଲେ ଓଡ଼ିଶାର ସେତେବେଳେ ନମ୍ବର 1 ହିରୋଇନ୍, ଆର୍ ସେ ଗୀତରେ ନାଚିଥିଲେ, ତାଙ୍କର ନାଁ କାଣା?
ପୁରୁଣା ଏ ବଉଲ କି ଏବେ ଯେନ୍ ବାହାରିছে?
ଏବେ ଏ ବଉଲ ନାଇଁ ବାହାରି ଭିଡ଼ିଓ, ହେଟା ଗୁଟେ ହିଁ ବାହାରିଛେ।
ନାଇଁ, ଏବେ ଗୋଟେ।
ପାଣିନି ପ୍ରାଜ୍ଞ ପ୍ରଡକ୍ସନରେ ସେକେଣ୍ଡ ବାହାର କଲେ ଟୁ, ସେଟା ପାଣିନି ପ୍ରାଜ୍ଞ ପ୍ରଡକ୍ସନ ହିଁ ବାହାର କରବା, ଅଲଗା କେହି ନାଇଁ ବାହାର କର। ମୁଇଁ ଏ ବଉଲ 1 ବାହାରିଛେ, 2ର ଗୀତ ବାହାରିଛେ, ଭିଡ଼ିଓ ନାଇଁ ବାହାରି। ଏ ବଉଲ ପୁର୍ନା, ଏ ବଉଲ ରସିଆ ମାନେ ପଛେ ପଡ଼ିଗଲେ ନ, ଗୋଟେ ଗୀତଟେ ଆସିଥିଲା ନା, ଛୋଟ ଛୁଆ ମାନେ ଗୋଟେ ହିରୋଇନ ସାଙ୍ଗେ ନାଚୁଥିଲେ।
ମୁଇଁ ଯେ ସେଇଟା ଭାବୁଥିଲି, ଏବେ ଯେନ୍ ଗୋଟେ ନାଇଁ ହେଇଛେ କେଁ, ଲେ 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 ବଉଲ ହେଟା।
ନାଇଁ, ଆମେ ତ ଏ ବଉଲ କହୁଛୁ, ତମେ ଲେଞ୍ଜ ଲଗେଇକିରି ଲେ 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 ବଉଲ କହିଲ ବୋଲେ କେନ୍ତା ଜାନମୁ ଆମେ?
ଶୁନବାର୍ ଲାଗି ଟିକେ ମିଷ୍ଟେକ୍ ହେଇଗଲା।
ହଁ, ଏ ବଉଲ ଗୀତ ଦେଖିଛ? ଆଗରୁ ଗୋଟେ ଛୁଆ ମାନେ ଯେନ୍ ନାଚୁଥିଲେ, ଆଗଟା ନାଇଁ ଦେଖି?
ଆଗରଟା ନା ଦେଖି।
ହଁ, ଏବାର ମଡର୍ଣ୍ଣ ଛୁଆ। ସେଥିରେ ଗୋଟେ ହିରୋଇନଟେ ଥିଲେ। ଆଗର ହିରୋଇନ ମାନଙ୍କର ନା ଜାନିଛ, ଯେନ୍ମାନେ ଆଲବମ୍ ନାଚୁଥିଲେ, ବହୁତ ନାଁ କରିଥିଲେ, ବହୁତ ପପୁଲାର ହିରୋଇନ, ତାଙ୍କର ନାଁ ବହୁତ ପପୁଲାର। କେତେ ନାଇଁ କେତେ ଏକଡ଼ା ଏକଡ଼ା ରା ବି ନାଚିଥିଲା, ମଝିରେ ରଙ୍ଗବତୀ ବି ନାଚି ଦେଇଥିଲେ, ବହୁତ ସୁପରହିଟ୍ ମାନେ ହିରୋଇନଟେ, ସମସ୍ତେ ଘରେ ଘରେ ଜାନସନ୍ ତାଙ୍କୁ। ନାଇଁ ନାଇଁ ଜାନି? ଦୀପା ସାହୁ ହେଲା। ଏବେ ଦେଖ, ଏବେ ସେ ଜାଣି ଏଟା ତ ଜାନିଥିଲି ବୋଲିକିରି। ଦୀପା ସାହୁ ଯେ ଏ ବୋଲ, ସେ ଆମର ଏବେ ଆର୍ ଗହଣରେ ନାଇଁ ନ, ସେ ଖରାପ ହେଇଗଲେ ନ, କିନ୍ତୁ ତାଙ୍କର ଅଭିନୟ କରିଥିବା ବହୁତ ସୁପରହିଟ୍ ମାନେ ଗୀତମାନେ ବି ଏବେ ଆମେ ଦେଖବାକେ ମିଲସି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଗୋଟେ ଫଟୋଟେ ଦେଖାମୁ ଆପଣଙ୍କୁ, ଆମର ପୁରୁଣା କାଳରେ ଯେନ୍ଟା ଆଗ ଯୁଗମାନଙ୍କୁ ବ୍ୟବହାର ହେଉଥିଲା ଆଉ ଗାଁ ଗହଳିରେ ମ୍ୟାକ୍ସିମମ୍ ୟୁଜ୍ ହେସି। ତ ତାର ଦେଖୁନ୍, ଡିସପ୍ଲେରେ ଦିଶୁଛେ, ଏଟାକେ କାଣା କହେସନ୍? ହେ ଯେନ୍ ବୁହିଛେ ଏଟାକେ କାଣା କହେସନ୍? ଦେଖଲ?
ପୁଆଲ।
ପୁଆଲ ତ ଧରିଛନ୍, ଯେନ୍ ପୁଆଲକେ ଧରିକିରି ଗୋଟେ ବାଡ଼ିରେ ନେଇଛନ୍, କେ କାଣା କହ?
ଭାର।
ଭେରି ଗୁଡ୍, ଭାର ହେଲା। ଇ ଜିନିଷ ମାନ ଦେଖ ଧୀରେ ଧୀରେ ଲୁକି ଗଲାନ। ଆଜିକାଲି ଟ୍ରାକ୍ଟରରେ ଧାନ ଧରି ଆଉଛନ୍, କିନ୍ତୁ ଇ ଜିନିଷ ମାନ ଆମେ ଚାହୁଁଛୁ, ଏଇଟା ଗୋଟେ ନୂଆ ପରିକଳ୍ପନା କରାହେଇଛେ, ନୂଆ ଜିନିଷଟେ ଆମେ କରୁଛୁ ଯେ କମ୍ ସେ କମ୍ ନୂଆ ଛୁଆମାନେ, ଆଜିକାଲି ଛୁଆ ବୋହୂମାନେ ସେଟା ପରିଚୟ ହଉନ୍ ଯେ ଆଗ କେନ୍ତା ଲୋକମାନେ ପରିଶ୍ରମ କରୁଥିଲେ ବୋଲିକିରି। ତ ତମେ ତମର ଥିରେ ଲେଖିଛ ଯେ ହବିରେ ଆକ୍ଟିଂ, ଡ୍ୟାନ୍ସିଂ ଆର୍ ମଡେଲିଂ। ଆମେ ଗୋଟେ ଡ୍ୟାନ୍ସଟେ ଦେଖମା, ହେଲା।